ସମ୍ବଲପୁରର ଆଧୁନିକ ମନ୍ଦିରମାନଙ୍କର ଭିତରେ ଆମର ସମ୍ବଲପୁରର ରେମେଡ୍‌ର ଦୁର୍ଗା ମନ୍ଦିର ବି ଗୋଟେ ଜାଗା ପାଇଛେ। ଇ ମନ୍ଦିରର ସ୍ଥାପନା ହେଇଥିଲା ଗଲା ବଛର ଆଜିର ଦିନ। ତ ଆଜିକା ହଉଛି ତାର ସ୍ଥାପନା ଦିବସ। ଆଜିକା ବହୁତ କିଛି କାର୍ଯ୍ୟକ୍ରମ ହେଇପାରିଥା, ହେଲେ କୋଭିଡ ଯୋଗୁଁ ସେମାନେ ବହୁତ କିଛି କାର୍ଯ୍ୟକ୍ରମ ନାଇଁ କରିପାରବା। ଖାଲି ଇନ ହେବା କୀର୍ତ୍ତନ। ତ ଆପଣ ଯଦି ଆଧୁନିକ ମନ୍ଦିର ମାନେ ଦେଖବାକେ ଚାହୁଁଛନ୍ ଆମ ସମ୍ବଲପୁରର, ତ ଆସୁନ୍ ଦେଖିବେ ଆମ ସମ୍ବଲପୁରର ରେମେଡ୍‌ର ଏଇ ଦୁର୍ଗା ମନ୍ଦିର, ଯେନ କି ଆପଣମାନେ ସମ୍ବଲପୁରର ବି ଛାପ ଦେଖିପାରିବେ। ତାର ସାଙ୍ଗେ ସାଙ୍ଗେ ଇତାର କାନ୍ଥି ମାନକେ ମାର ଏତେ ବଢ଼ିଆ ଚିତ୍ର କଟା ହେଇଛି ଯେ ଇନୁ ଆପଣମାନେ ବାହାରକେ ବାହାରବାର ଲାଗି ଆପଣଙ୍କୁ ମନ ନା ଲାଗେ। ତ ଆସୁନ୍ ଦେଖମା ଆଜିର ଏପିସୋଡ ନେ ଇ ମନ୍ଦିରଟା କେନ୍ତା ହେଇଛେ ଆର୍ ସ୍ଥାପନା ଦିବସ ନେ ସେମାନେ କାଣା କାଣା କରୁଛନ୍, ତାହା ଆପଣମାନେ ଜାନବେ ଆଜିର ଏପିସୋଡ ନେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା। ତ ମୋର୍ ସାଙ୍ଗେ ଏବେକା ଅଛନ୍ ଆମର ରେମେଡ୍‌ର ଦୁର୍ଗା ମନ୍ଦିରର ପୂଜକ, ତାଙ୍କର ସାଙ୍ଗେ କଥା ଆମ। ଜୁହାର ଆଜ୍ଞା।
ଆୟୁଷ୍ମତୀ ସୌଭାଗ୍ୟବତୀ ଭବ।
ଆଜ୍ଞା, ମାନେ ଆମର ମନ୍ଦିରର ପୂଜା ଯେନ୍ ହେସି ତାର ରୀତିନୀତି କେନ୍ତା ଥିସି?
ରୀତିନୀତି ଆମେ ତ ସବୁଦିନ ଆମର ଅର୍ଣ୍ଣଭୋଗ ଲାଗ୍ସି ସବୁଦିନ, ଆଉ ପ୍ରତି ମଙ୍ଗଳବାର ଆମର ଚଣ୍ଡୀପାଠ ହେସି। ତାପରେ ସବୁ ମଙ୍ଗଳବାର ଆମର ଷୋଡ଼ଶ ଉପଚାରରେ ପୂଜା ହେସି। ଆଉ ଆଜି ଟିକେ ଅଧିକା ଥିଲା ବେଲେ ଆଜି ବାର୍ଷିକ ଉତ୍ସବ, ଆଜିର ଦିନ ଆମର ମହାପ୍ରଭୁ ଭିତରକେ ଢୁକିଥିଲେ, ବର୍ଷେ ହେଲା ଏଇଟା। ସେଥିଲାଗି ଆଜି ଟିକେ ଆହୁରି ଅଧିକା କରିକିରି ଯେନ୍ଟାକି 108 ଦୀପ ଆମେ ଗୋଟେ କରିଥିନୁ। ତାରପରେ ସେଇ ଷୋଡ଼ଶ ଉପଚାରରେ ପୂଜା ହେଇଥିଲା, ଚଣ୍ଡୀ ପାଠ ହେଇଥିଲା। ତାପରେ ସନ୍ଧ୍ୟାରେ ଇହାଦେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ହେଇଥିଲା। ଏଇ ଆମର କୋଭିଡ଼ ଲାଗି ମନା କଲେ, ଆମେ ବି ଟିକେ ଭାବିଲୁ ଯେ ଲୋକ ଭିଡ଼ ହେଇଯିବେ, ଅସୁବିଧା ହେବା ବୋଲି। ସେଥିଲାଗି କିଛି ନାଇଁ କରିକିରି ଖାଲି ଆମର ମନ୍ଦିର ଭିତରେ ଇହାଦେ ଆମର କୀର୍ତ୍ତନ ପାର୍ଟି ଆସିବେ ଆମର ପଡ଼ାର, ଆଉ ଯେନ୍ଟା ହେବା ଟିକେ ଭଗବାନଙ୍କର ନାଁ ନେବେ।
ଆଜ୍ଞା, ଯଦି କୋଭିଡ ନାଇଁ ହେଇଥିତା ବେଲେ ଆପଣ କାଣା କାଣା କରିଥିତେ ଆଜିକା ସ୍ଥାପନା?
କୋଭିଡ ନାଇଁ ହେଇଥିଲେ ତ ଆଜିର ଦିନେ ଇଟା ଦେଖୁନ୍, ବହୁତ ଦିନ ଆମର ମନ୍ଦିରଟା ଏଇନେ ଥିଲା। ଗଲା ବର୍ଷ ନୂଆଟି ମନ୍ଦିରଟା ତିଆର ହେଲା, ଆଉ ଇଟା ପହଲା ବର୍ଷ ମାନେ ତିଆର ହେଇକିରି ନୂଆ ମନ୍ଦିର ତିଆର ହେବାର ପହଲା ବର୍ଷ ହେ। କେତେ କେତେ ଜାକଜମକ ହେଇଥିଲା, ଯାତ୍ରା ନାଟ କରିକିରି କେତେ କେତେ ହେଇଥିଲା। ଅଲଗା ବର୍ଷ ମାନକେ ଆମେ କରୁଥିଲୁ ବି ହେନ୍ତା, କିନ୍ତୁ ଇ ବର୍ଷ କରୋନାକେ ଦେଖିକିରି ଆଉ ସରକାରୀ ନୀତି ନିୟମ କଟକଣାକେ ମାନିକିରି ଆମେ ଟିକେ କମ୍ କାମ କରି କରିଛୁଁ। କିନ୍ତୁ ମହାପ୍ରଭୁର ଯେନ୍ ଯାହା ଯାହା ନୀତିବିଧି ହେବାର କଥା ସେଟା କେନ୍ସି କମ୍ ନାହିଁ। ଆଉ ମୋର ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ରହିବା ଯେ ସମସ୍ତେ ଆସୁନ୍, ଏଟାକେ ଦର୍ଶନ କରୁନ୍ ମନ୍ଦିରକେ, ଆଉ ମାଆର କୃପା ଲାଭ କରୁନ୍। ଆଉ ଆପଣଙ୍କର ଚ୍ୟାନେଲ୍କେ ବି ଅନେକ ଅନେକ ଧନ୍ୟବାଦ ଯେ ସେମାନେ ଖୋଜି ଖାଜିକିରି ଆମର ମନ୍ଦିର ପାଖକେ ପହଞ୍ଚିଛନ୍, ସେଥିଲାଗି ଆପଣଙ୍କର ଚ୍ୟାନେଲ୍କେ ବି ଆମେ ଧନ୍ୟବାଦ ଦେଉଛୁ।
ଆଉ ଗୋଟେ କଥା କହିବେ, ମନ୍ଦିରର ଡିଜାଇନଟା ଆମେ ପ୍ରାୟ ଆଧୁନିକ ମନ୍ଦିର ଏନ୍ତା ହେଇଛେ, ମାନେ କିଏ ଭାବିଥିଲା କେନ୍ତା ତାର ଟିକେ ବିଷୟରେ ବତେଇଦେବେ।
ଇଟା ଯେତେବେଲେ ତିଆର ହେଲା, ଅନେକ ଲୋକ ଅନେକ ପ୍ରକାର ଡିଜାଇନ୍ କଥା ଲାଗିଲେ, କିନ୍ତୁ ଆମର ଗାଁର ପିଲାମାନେ ସମସ୍ତେ ମିଶିକିରି ବିଚାର କଲେ ଯେ ମନ୍ଦିରରେ ଟିକେ ଆମର ଅଞ୍ଚଳର ଛାପ ଟିକେ ରହିବାର କଥା, ବୋଲେ ଆମର ଅଞ୍ଚଳର ସଂସ୍କୃତି, ଆମର ଅଞ୍ଚଳର କଳା ପରମ୍ପରା ଟିକେ ଯେନ୍ତା ରହିବା, ସେଟା ବିଚାର କରିକିରି ଗୋଟେ ସମ୍ବଲପୁରୀ ଟଚ୍ କେନ୍ତିକିରି ଦିଆଯିବା ମନ୍ଦିରକେ, ସେ ହିସାବରେ ସମ୍ବଲପୁରୀ ଟଚ୍ ଟିକେ ଦେଇକିରି ଏଟାକେ କରାଗଲା। ଆଉ ଆପଣ ଦେଖିପାରୁଥିବେ। ଆଉ ତାର ସାଙ୍ଗେ ସାଙ୍ଗେ କାରୁକାର୍ଯ୍ୟ ଯେନ୍ ହେଲା, ସେ କାରୁକାର୍ଯ୍ୟ ମାନକେ ଟିକେ ମଡ଼ର୍ଣ୍ଣ ଟଚ୍ ଦିଆଗଲା। ଲୋକମାନେ, ପିଲାମାନେ ଟିକେ ଆକୃଷ୍ଟ ହେବେ, ଝିଅମାନେ, ନୂଆ ପିଢ଼ିର ଛୁଆମାନେ ଯେନ୍ତା ଆକୃଷ୍ଟ ହେବେ ମନ୍ଦିରକେ, ସେନ୍ତା ହିସାବରେ କରାଗଲା। ସେଥିଲାଗି ବିଭିନ୍ନ ପ୍ରକାରର ମାନେ ଗାତ ମାନେ କୁଡ଼ା ହେଇଛେ, ଯେନ୍ଥିରେ ଟିକେ ଟିକେ ଲେଭେଲ୍ ଅଛେ, ସେଥିରେ ସୁନ୍ଦର ଦିଶୁଛେ। ବାହାରୁ ମନ୍ଦିରଟା ଦେଖିଲେ ଗୋଟେ ଆଟ୍ରାକ୍ଟ କରୁଛେ ଲୋକ ଯେ ହଁ, ଗୋଟେ ବଢ଼ିଆ ମନ୍ଦିରଟେ ହେଇଛେ ବୋଲିକି।
ଇ ଦୁର୍ଗା ମନ୍ଦିରଟା ଗଲା ବର୍ଷ ହେଇଥିଲା, ସ୍ଥାପନା ହେଇଥିଲା।
ଇ ଜାଗାକେ କାଁ ହେଲା ଯେ ବଛା ହେଇଥିଲା ଦୁର୍ଗା ମନ୍ଦିରକେ ସ୍ଥାପନା କରବାର୍ ଲାଗି?
ଏଠୁ ଆଗରୁ ପୂର୍ବରୁ ଆମର ମନ୍ଦିର ଥିଲା, ସେଇଟା NH ଯେତେବେଳେ ଗଲା ସେଇଟା ଭାଙ୍ଗି ଯାଇଥିଲା। ସେଠୁ ଏଇ ଜାଗାଟାକୁ ଆମ ସିଲେକ୍ସନ୍ କରିକି, କାହିଁକି ମନ୍ଦିରଟା ଥିଲେ ଆମର ଛକର ସଦାବେଳେ ଗାଁର ମଙ୍ଗଳ ହେଉଛି।
ଆପଣମାନେ ତ ଦେଖିଲେ କେନ୍ତା ରେମେଡବାସୀ ନିଜର ଗାଁର ମଙ୍ଗଳ ଲାଗି ଗୋଟେ ମନ୍ଦିରକେ ସ୍ଥାପନା କରିଥିଲେ, ଆର୍ ସେ ମନ୍ଦିରକେ ଆଜିକା ବଛରେ ହେଇଯାଇଛେ। ତ ଆଜିକା ସେମାନେ ସ୍ଥାପନା ଦିବସ ମନାଲେ, ଯେନ୍ଟାକି ମାନେ ବହୁତ ଭଲ୍ କରି ମନାଲେ, ଆଳତି ବି ହେଲା, ଯାହା ଆପଣମାନଙ୍କୁ ମୁଁ ଦେଖାଲି ଆଜିର ଭିଡ଼ିଓ ନା। ତ ଏଇଟା ଥିଲା ଆଜିର ଏପିସୋଡ଼। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଚିନ୍ତା ହେଲେ ବି ଜଣାବେ। ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ଫେସବୁକ୍ରେ ବେଲେ ଆମ ପେଜ୍କେ ଲାଇକ୍ କରିଦଉନ୍, ଆର୍ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓଟା ୟୁଟ୍ୟୁବ୍ରେ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣମାନଙ୍କ ତକ୍ ଆରାମରେ ପହଞ୍ଚିବା। ସେତେବେଳେ ତକ୍ ମୁଇଁ ରହୁଛେଁ, ଜୁହାର।